ବଢୁଛି କରୋନା ସଂକ୍ରମଣ। ଆଜି କରୋନା ମାମଲା 4000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ, ଦୀର୍ଘ 163 ଦିନ ବା 5 ମାସ 13 ଦିନ ପରେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 4435 ରହିଛି। ଏହାସହ ସକ୍ରିୟ ମାମଲା 23,000 ଉପରେ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 24 ଘଣ୍ଟାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ 5,30,916କୁ ବୃଦ୍ଧି ପାଇଛି। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ଓଡ଼ିଶା ଏବଂ ପଞ୍ଜାବରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ମହାରାଷ୍ଟ୍ରରେ 4 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଆଜି ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 711 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରୁ 218 ଜଣ କେବଳ ମୁମ୍ବାଇରୁ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଆଇନଜୀବୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଜର ପକ୍ଷ ରଖିପାରିବେ, ସେଥିପାଇଁ ସକ୍ଷମ ଅଛନ୍ତି ସୁପ୍ରିମକୋର୍ଟ। ତେବେ କ'ଣ ଆପଣ ଜାଣିଛନ୍ତି ବିଶ୍ୱର କେଉଁ 5ଟି ରାଷ୍ଟ୍ର ସର୍ବାଧିକ କରୋନା ସଂକ୍ରମିତ? ଦେଶରେ କରୋନା ମାମଲା ବଢ଼ିବା ସହ ବିଶ୍ୱର 5ଟି ସର୍ବାଧିକ କରୋନା ସଂକ୍ରମିତ ରାଷ୍ଟ୍ର ମଧ୍ୟରେ ଭାରତ ସାମିଲ ହୋଇଯାଇଛି। ଯଦି ଆମେ ରବିବାର ରିପୋର୍ଟ ଅନୁସାରେ ଆକଳନ କରିବା, ତେବେ ଦକ୍ଷିଣ କୋରିଆରୁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ। ଏହା ପଛରେ ରୁଷ ଦ୍ୱିତୀୟ ସ୍ଥାନରେ, ଜାପାନ ତୃତୀୟ ସ୍ଥାନରେ, ଫ୍ରାନ୍ସ ଚତୁର୍ଥ ସ୍ଥାନରେ ଏବଂ ଭାରତ ପଞ୍ଚମ ସ୍ଥାନରେ ରହିଛି। ତେବେ ଦୈନିକ ଏବଂ ସାପ୍ତାହିକ ସଂକ୍ରମଣ ହାର ଯଥାକ୍ରମେ 3.38% ଏବଂ 2.27% ରହିଛି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ 3 ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହରିୟାଣାର ମନୋହର ଲାଲ ଖଟ୍ଟର ସରକାର ରାଜ୍ୟରେ 100ରୁ ଅଧିକ ଲୋକଙ୍କ ସମାବେଶରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସେହିପରି ମହାରାଷ୍ଟ୍ରରେ ସତାର ସରକାରୀ କାର୍ଯ୍ୟାଳୟ ଏବଂ ଟ୍ରଷ୍ଟ ଅଫିସରେ ତଥା ସତାର ଜିଲ୍ଲାର କଲେଜ ଏବଂ ବ୍ୟାଙ୍କରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏହାସହ ଦିନକୁ ଦିନ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଏପ୍ରିଲ 2 ତାରିଖରୁ ରାଜ୍ୟର ଡାକ୍ତରଖାନାରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତେବେ କୋଭିଡ ସଂକ୍ରମଣକୁ ଦେଖି ଅନେକ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିସାରିଲେଣି। ଆଉ ଯେଉଁ ଅଫିସ ଖୋଲା ହୋଇଛି, ସେଠାରେ ଟେମ୍ପରେଚର ଚେକିଂ ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।